ଢେର ଛୁଇଁ ଆଉ କ'ଣ। ଇଏ ଜଳି ସାରିଲା ପରେ ତାକୁ ତାପରେ ଯାକ। ହଁ, ଉଡ଼ା, ଭଲରେ ଉଡ଼ା ଭଲ। ଜୟ ଜଗନ୍ନାଥ। ବର୍ତ୍ତମାନ ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ପାଇଁ ଆଣିଛୁ। ଆମର ଯାହାକି ଆମର ଗାଉଁଲି ଏରିଆରେ ଯାହା ଜାଣିଥିବେ, ଗାଁ ଗହଳି ମାନଙ୍କରେ ପ୍ରାୟତଃ ବିଲମାନଙ୍କରେ ହେଉଛି ଆମର ଚଣା ଛୁଇଁ। ଚଣା ଛୁଇଁ କେତେବେଳେ ଖାଇଛନ୍ତି ନା ନାହିଁ ଆମେ ଜାଣିନୁ। ଯଦି ଖାଇଥିବେ, କ'ଣ ତାର ଟେଷ୍ଟ ପାଇଥିବେ, ତାହେଲେ କିଛି କମେଣ୍ଟ କରିବେ, ନାଇଁ ତ ନାହିଁ। ଆଉ ଆମେ ବର୍ତ୍ତମାନ ତିନି ଜଣ ଭାଇ ଆମର ଆସିଛୁ ସାଙ୍ଗ ହେଇକି ଚଣା ଛୁଇଁ ଖାଇବା ପାଇଁ। ଖାଇବା ତା ସାଙ୍ଗରେ ଚଣା ଛୁଇଁ ପୋଡ଼ା ଜାଣିଛନ୍ତି, ସବୁଠୁ ବହୁତ ଟେଷ୍ଟ ଚଣା ଛୁଇଁ ପୋଡ଼ା। କେମିତି ପୋଡ଼ିଛୁ ଚଣା ଛୁଇଁ, ଖାଇଛୁ କ'ଣ ନାହିଁ, ତାରି ବିଷୟରେ କିନି ଭିଡ଼ିଓରେ କିଛି ଦେଖେଇବୁ। ଚାଲନ୍ତୁ ଦେଖିବା ଭିଡ଼ିଓକୁ। ଆଉ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ଦୟାକରି ସମସ୍ତଙ୍କୁ ଅନୁରୋଧ, ଟିକେ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। କହିଲୁ।
ମତେ କିଛି ଆସେ ନା।
କ'ଣ ଆସିନି?
କଚା ବାଦାମ।
କ'ଣ ଚଣା ଛୁଇଁ ଖାଉଛୁ, ଜାଣିପାରୁନୁ କ'ଣ କହିବି ବୋଲି?
କଣ କହିବି ଏ ବିଷୟରେ, ବହୁତ ଆମେ କହିପାରିବୁ।
କ'ଣଟେ?
ଆମକୁ କିଛି ଆସୁନି।
କିଛି ଆସୁନି କହ।
ବିଷୟରେ ଆମେ ବହୁତ ମୂର୍ଖ।
ଜଗାବୁ।
ହଁ ଭାଇ।
ହଁ।
ହଁ, ବର୍ତ୍ତମାନ ଛୁଇଁ ବର୍ତ୍ତମାନ ତୋଳା ଚାଲିଛି ଆମର। ଚଣା ଛୁଇଁ। ବର୍ତ୍ତମାନ ପୋଡ଼ା ଯିବାକୁ କେମିତି କ'ଣ?
କେମିତି କଣ ପୋଡ଼ାଯିବ, ଆପରେ ପୋଡ଼ାଯିବ ଦେଖିବେ।
କଥା ମଧ୍ୟରେ ଛନ୍ଦୁଛି।
କେମିତି କଣ ପୋଡ଼ାଯିବ, କେମିତି?
କାଠରେ ପୋଡ଼ା ଯିବ କି ପାଳରେ ପୋଡ଼ା ଯିବ, କେମିତି ପୁଣି ପୋଡ଼ା ଯିବ ଦେଖିବ।
ଏଟା ମଣିଷ ପୋଡ଼ା ପିଲା ପୋଡ଼ା।
ଅନୁମାନ କେତେ କେତେ ତୋଳିଲେ ପୋଡ଼ାଯିବ?
ହାଫ କେଜି 1 କିଲୋ।
ହାଫ କେଜିରୁ 1 କିଲୋ। ଆଜ୍ଞା, ହିସାବ ଯଦି ଜାଣିଥିବେ କମେଣ୍ଟ କରିବେ। ଆମେ ତ ଜାଣିପାରିଲୁ ନା ହିସାବ। ହାଫ କେଜିରୁ 1 କିଲୋ ଯଦି ଜାଣିଥିବେ କହିବେ ତାହେଲେ। ହଁ, ତୁ ଏଇଭଳିଆ ହିସାବ କରୁଥିଲେ ତ ମାନିବାକୁ ପଡ଼ିବ। ହଁ, ହଉ, ଛୁଇଁ ତୋଳା ଆରମ୍ଭ କରିବା ବର୍ତ୍ତମାନକୁ। ଇଏ ହେଉଛି ଚଣା ଛୁଇଁ।
ବର୍ତ୍ତମାନକୁ ଛୁଇଁ ଖାଇବୁ।
ଆଉ ଏଇଟା ହେଉଛି ଚଣା ଛୁଇଁର ଫୁଲ। ଆଉ ଏଇ ଉପର ଭାଗଟା ଦେଖନ୍ତୁ, ଏ ହେଉଛି ଶାଗ, ଯାହାକି ଛୋଟ ସମୟରେ ହେଉଛି, ଯେତେବେଳେ ଆରମ୍ଭ ହୋଇଥିବ ଚଣାରୁ କିଣି ଗଜା ବାହାରିକି, ତାକୁ ଶାଗ ହିସାବରେ ଖିଆଯାଏ।
ଏଟା କେମିତି ତୋଳା ଯାଏ କୁହନ୍ତୁ?
ଆଉ କିନ୍ତୁ ହଁ, ଉପରୁ ଉପରୁ ଖୁଣ୍ଟି ଦେଲେ ତ ହେଇଗଲା। ଆଉ ଆମର ଦୁବ ଘାସ ଯେମିତି ଖୁଣ୍ଟନ୍ତି।
ଏଇଭଳିଆ ତୋଳାଯାଏ।
ହେଲା, ଦେଖନ୍ତୁ ଭାଇ ଆମର ଏଇଠି ତୋଳୁଛନ୍ତି।
ଏଇଭଳିଆ ତୋଳାଯାଏ।
ହଁ।
ଶାଗ।
ସେଇଟା ହେଉଛି କ'ଣ ଶାଗ?
ଏଇଭଳିଆ ତୋଳାଯାଏ।
ହଁ, ଛୁଇଁ କେମିତି ତୋଳା ହବ?
ଛୁଇଁ ତୋଳା ଯାଏ ନାହିଁ, ଡାଇରେକ୍ଟ ଉପୁଡ଼େଇକି ଫିନିଶ କରାଯାଏ।
କ'ଣ ତାଙ୍କ ବିଲ ସବୁ ଉପୁଡ଼ିକି ନେଇକି ପଳେଇବ?
ଆରେ, ଶୁଖିଲା ପରେ ନେଇକି ଯାଇକି ଉପୁଡ଼େଇକି ସେଠି ଶୁଖେଇକି ବିହନ କରାଯାଏ।
କଞ୍ଚା ଛୁଇଁ କେମିତି?
ଏଇଟା ମୁଣି ତାହେଲେ ହେଲା, ଯାଇକି ଧରା ହେଲା।
ଏଟା ମୁଣି।
ହଁ।
ମିନିମମ୍ କିଲେ ଛୁଇଁ ହେଲେ ତାପରେ ମୋର କିଲେ ହେଲେ ମୁଁ ନେଇକି ପର୍ସନାଲ ପଡି ତମ
ହଁ, ତାପରେ ପୋଡ଼ା ହବ ତାକୁ। ଆମେ ଉଡ଼ିଯିବୁ କହୁଛୁ ତମ ପର୍ସନାଲ ଉଡ଼ି।
ଆମ ବିଲରୁ ଆସି ଛୁଇଁ ତୋଳା ହଉଛି ଏଠି।
ଟିକେ ଭଲରେ ଦେଖନ୍ତୁ, ଇଏ ହୁଅନ୍ତି ବିଲର ମାଲିକ।
କହନ୍ତି ଯାହା କରୁଛ କର, ବିଲ ମଝିକି।
ହଁ, କିନ୍ତୁ ମଝିକି ଜାଣିକି ଦଳା ଚକଟା କରନି, ଭାରି ହେଫାଜତରେ ରଖିଛନ୍ତି ବିଲକୁ।
ପର ବିଲ ହେଲେ କହନ୍ତି ଦଳିକି।
ହଁ, ଦଳିକି ସାନ୍ଦି ଦିଅ।
ମୁଁ ବର୍ତ୍ତମାନ ଛୁଇଁ।
ଆଉ ଭାଇ ଆମର ଏପଟେ ଦେଖନ୍ତୁ, ଛିଡ଼ା ହେଇପାରିଲେଣି, ପୁଣି ତୋଳିକି ହାଲିଆ ହେଇଗଲାଣି, ଅଣ୍ଟା ପିଠି ବଥା ହେଇଗଲାଣି।
5 କିଲୋ ଛୁଇଁ।
ହେଲା। କେତେ ତୋଳିଲେଣି ଛୁଇଁ?
5 କିଲୋ।
ମିନିମମ୍।
ତମେ ତ ଯେତିକି ତୋଳୁଛ ଖାଇଦଉଛ, ତୋଳିବ କେତେବେଳକୁ, ନେଇକି ଯିବା କେତେବେଳକୁ?
ନାଇଁ, ତମେ ଛୁଇଁ ମୋର ଚୋରେଇବାକୁ ଆସିଛ ବର୍ତ୍ତମାନ ବିଲରୁ।
କାର ଛୁଇଁ ଚୋରିବାକୁ ଆଇଛୁ?
ମୋ ବିଲରୁ ଛୁଇଁ ଚୋରଉଛ କଣ ପାଇଁ?
କେତେବେଳେ?
5 କିଲୋ ଛୁଇଁ ନେଇଗଲେ ବର୍ତ୍ତମାନ ଚୋରେଇ ଚୋରେଇକା।
ହଁ, 5 କିଲୋ ନେଇଗଲୁ?
ହଁ।
ଆଉ ଅଧିକ ନେଇନୁ?
ନାଇଁ।
ହଁ, ହଉ। ଛୁଇଁ ଟିକେ ପସନ୍ଦ ହେଲାନି ପିଲାଙ୍କର, ପିଲାଙ୍କ ଆଗକୁ ଚାଲିଲେଣି। ଆଉ ପସନ୍ଦ କୋଉଠି ହବ କି ରେ?
ଏଇଠି ଦେଖି, ହାଡ଼େ ଗଲା, ଏଇଠି ଗଲା।
ଏଇଠି ଦେଖନ୍ତୁ, ଛୁଇଁ ପସନ୍ଦ ଆସୁଛି ପିଲାଙ୍କର, ଭଲ ସାଇଜ ଛୁଇଁ ହେଇଛି। ଇଏ ଦେଖନ୍ତୁ, ଗୋଟେ ପାଚଲା ଦେଖାଉଛି, ଇଏ ବର୍ତ୍ତମାନ ପାକଳ ହେଇଗଲାଣି, ଇଏ ବର୍ତ୍ତମାନ ଆଉ 2 ଦିନ ପରେ ଉପୁଡ଼ା ହବ। ଆଉ ଏସବୁ ଅଛି ବର୍ତ୍ତମାନ କଷି ସାଇଜ, ଭଲ ଅଛି ବର୍ତ୍ତମାନ ସାଇଜ ଇଏ। ଆଉ ଇଏ ଦେଖନ୍ତୁ, ସବୁ ଚଣା ଛୁଇଁର ସବୁ ଫୁଲ। ଏବେ ତୋଳା ଚାଲିଲା ଆମର ଚଣା ଛୁଇଁ। ଆଉ ଚଣା ଛୁଇଁ କେମିତି ତୋଳା ହେଉଛି ଦେଖନ୍ତୁ। ଆଉ ତୋଳା ସରିଲା ପରେ ତାକୁ ତାପରେ ଆମର ପୋଡ଼ାପୋଡ଼ି କାର୍ଯ୍ୟ ଆରମ୍ଭ କରିବା ପାଇଁ କିଛି ପ୍ରସ୍ତୁତି କରିବା। ଛୁଇଁ ଲୋଡ଼ ଲୋଡ଼ ଚାଲିଛି, ଗାମୁଛା ଗାମୁଛା ଛୁଇଁ ଲୋଡ଼ ଲୋଡ଼ ଚାଲିଛି। କଣ ଭାଇ, ହେଇଗଲା ଛୁଇଁ?
ଢାଲୁ କେତେ ହେଲା?
ଦେଖି ଦେଖି। ଢେର ଛୁଇଁ। ଆଉ କଣ, ଏପଟେ ସ୍ପଟ ଖୋଜା ଚାଲିଛି, କୋଉଠି ଛୁଇଁଟା ପୋଡ଼ା ହବ ବୋଲି। ଦି ଜଣ ଇଞ୍ଜିନିୟର ବର୍ତ୍ତମାନ ବୁଲୁଛନ୍ତି, ଛୁଇଁ ପୋଡ଼ା ଇଞ୍ଜିନିୟର ଦି ଜଣ। ବଦଣ୍ଡିଆନ ଟିକେ ଦେଖନ୍ତୁ।
ତୁ ଯାଉନୁ ପାଳ ଧରିକି ଆସିବୁ, ଛୁଇଁ ପରେ ଖାଇବୁ।
ହଁ, ଛୁଇଁ କେତେ ତୋଳିଲ?
ଏ ପ୍ରାୟ କିଲେ ଖଣ୍ଡେ ହବ।
କିଲେ ହେଲେ ହେଇଯିବ?
ହଁ, କିଲେ ହେଲେ କାଫି, ଖାଇ ହବନି।
ଆଉ ଆମର ଜଗା ଏଇଠି ତ ପାଳ ଧରିକି ଆଇଲେଣି, ପଡ଼ିବାର କେମିତି କ'ଣ ପର୍ଯ୍ୟାୟ କ'ଣ କେମିତି ହବ ଦେଖନ୍ତୁ। ଇଏ ଥୁଆ ହେଲା ଗୋଟେ ଲେବୁଲ ପାଳ, ତାପରେ ଆମର ପଡ଼ିବ ଛୁଇଁ।
ଛୁଇଁ କହୁନୁ।
ଦି ଥାକ କରିବା ନା ଥାକେ?
ଥାକି କରିବ।
ଥାକେ କରି ସବୁ ଜାଗା ହେଇଯିବ, ଦି ଥାକ ମାରେ।
ଇଏ ରହିଲା ସବୁ ଚଣା ଛୁଇଁ ପଇଲା।
ପକା ପାଳ।
ହଁ, ତାପରେ ଆଉ ଯୋଡ଼େ ପାଳ ପକା।
ପକାରେ।
ହଁ, ହେଇଛି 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 ହେଇଛି।
ଉପରେ ଟିକେ ଅଧିକ।
ହେଇଛି ରେ। ଆଉ ବାକି ଛୁଇଁ ପଇଲା। କାରଣ ଯେତିକି ଖାଇବା ସେତିକି ହିଁ କରିବା, ବିଶେଷ କଲେ ବେଶୀ ଫାଇଦା ନାହିଁ କିଛି।
ନଷ୍ଟ କରି କିଛି
ନଷ୍ଟ କରି କିଛି ଫାଇଦା ନାହିଁ। ଚାଷୀଠୁ ଆଣି ଫୋପାଡ଼ିଲେ କଣ ଭଲ ନୁହଁ। ତେଣୁକରି ଇଏ ସେକ୍ସନ ହେଲା। ଆଉ ପୁରା ଗୋଟେ ଥାକ ପକା।
ଏଇ ତ ପକଉନୁ।
କଣ ଯେ?
ଛୁଇଁ ସଇଲା ବା।
ଛୁଇଁ ସଇଲା, ତୁ ପାଳ ପକୁନୁ। ବର୍ତ୍ତମାନ ପୁରା ଓକେ।
ଆଉ ଯୋଡ଼େ।
ଭାଇ ଆଉ ଯୋଡ଼େ କଣ ପାଳ ଆଣିବେ ବୋଲି ଏପଟକୁ ଗଲେଣି ଆଉ ଥରେ। ହଁ, ଠେକା ଫେକା ଭିଡ଼ିକି ଆଣ। ହଁ, ଦେଖି ଖସିଯିବ, ହୁଗୁଳି ଯିବ ସବୁ।
ହାଲକା ହାଲକା।
ହଁ, ହାଲୁକା କଣ କରୁ, କଣ ପାଳ ଅଭାବ?
ଆମର ଯେମିତି ଦରକାର ସେମିତି ଦିଆଯିବ। ପାଳ କମିଲେ ବି ନାଇଁ, ଅଧିକ ବି ଦିଆଯିବନି।
ଅଧିକ ଦେଲେ ପୋଡ଼ିଯିବ, ଲାଭ କିଛି।
ବର୍ତ୍ତମାନକୁ ଲଗାଯିବ, ଡିଆସିଲଟା ଟିକେ ମରା ହବ, ଗଦାରେ ଲାଗିବ ନିଆଁ। ଲାଗିଲା ଟି?
ଓକେ।
ହଁ, ଇଏ ତ ଟିକେ ଲାଗିଲେ ପୁରା ଘାଉ କିନି ଜଳିବ, କାରଣ ଶୁଖି ସାଖିକି ଅଛି।
ଚାଲିଲା।
ବର୍ତ୍ତମାନ ନିଆଁ ଲାଗିକି ହେଇଯାଇଛି।
ହଁ, ନିଆଁ ଲାଗିଲା ପୁରା। ଆଉ ପୁରା ମଇଦାନ ଉପରେ ଜଳୁଛି, ଦେଖିକି ରେ, ସେ ପାଳ କଥା ସହ ଲାଗିଯିବ। ହଁ, ଓହ। ଇଏ ଜଳି ସାରିଲା ପରେ ତାକୁ ତାପରେ ଆଡ଼େଇବା ତାକୁ ଆମେ ଭିତରେ ସେ ଜଳିକି ପାଗ ହେଇଯାଇଥିବ। ଇଏ ବର୍ତ୍ତମାନକୁ ଶେଷ ହେଇଗଲାଣି ନିଆଁ ଆମର। ତାପରେ ଆମର ଟିକେ ଆକୁ ଲିଭେଇବା ବର୍ତ୍ତମାନକୁ।
ଆଉ ଟିକେ ଇଏ କଲେ ଯୋଉ ରହିଲା ମଝିଟା।
ମାନେ ସେଇଟା ଜଳିଯିବ ଟିକେ। ଆଚ୍ଛା।
ଟିକେ ଫୁଙ୍କି ଦିଅ।
ଫୁଙ୍କିବା ଦରକାର ନାହିଁ କିଛି, ଚାଲିବ। ବର୍ତ୍ତମାନ ଟିକେ ଟେଷ୍ଟ ଚାଲିଥିଲା ଯେ ଟିକେ କ୍ଲିୟର ହେଇନି, ଆଉ ଟିକେ ବର୍ତ୍ତମାନ ଲାଗିବ ନିଆଁ ଆମର।
ଅଳ୍ପ ଆଣିବୁ କଣ ସେତିକି?
ଆମର ଯାଇଛନ୍ତି ଆମର ପ୍ରଶାନ୍ତ ଭାଇ, ଆମର ଆଣିକି ଆଇଲେଣି ହାଡ଼ୁ ପାଳ।
ଏତେ ନୁହଁ ଭାଇ।
ଏତେ ନୁହଁ, ଆଉ କେତେ ପକାବ ଜଳୁ। ହଁ, କଣ ଡିଆସିଲି କାଇଁ ଖୋଲୁଛୁ? ଆଉ ଆସିବ, ଅଟୋମେଟିକ୍ ଲାଗିଯିବ, ଧୂଆଁ ବାହାରିଲା। ଓହ, ଘାଉ ଘାଉ ଧୂଆଁ ବାହାରିଲା, ଘାଉ ଘାଉ ଧୂଆଁ ବାହାରିଲା। ଓହୋ, ଛୁଇଁ ପୋଡ଼ା। ଆରେ ବାଁ ହାତରେ ବାଜୁନା, ଡାହାଣ ହାତରେ? ଆଉ ଦେଖାଯାଉଛି କାଇଁ ମା? ହେଁ।
ଏ ଛୁଇଁ ଫୋପାଡ଼ି ଦେଲା ସବୁ।
ଏ ଦେଖିକି ଛୁଇଁ ଫୋପାଡ଼ିନି।
ବହୁତ କଷ୍ଟ କରିଛ ମିନିମମ୍।
ବହୁତ ଦିନ ପରେ ବହୁତ କଷ୍ଟରେ କିନି କଲା ନା ଛୁଇଁ ପୋଡ଼ା ଟିକେ ଚାଲିଛି।
ବର୍ଷ ପରେ ଖାଇବାକୁ ମିଳୁଛି ଆମକୁ।
ହଁ, ବହୁତ ଦିନ ପରେ। ବାହାରେ ବହୁତ ଦିନ ରହିଯାଇଥିଲୁ, ଛୁଇଁ ପୋଡ଼ା ଖିଏ କରାହେଇନଥିଲା, ଖାଇନଥିଲୁ। ବର୍ତ୍ତମାନ 2-3 ବର୍ଷ ହବ। ଆଉ ବର୍ତ୍ତମାନ ଚାଲିଛି ଆମର ଛୁଇଁ ପୋଡ଼ା, ଶେଷ ହେଲାଣି ବର୍ତ୍ତମାନ। ଭାଇମାନେ ଆଡ଼ିଲେଣି ସେପଟେ। ଆଉ ତାକୁ ଲିଭେଇ ସାରିଲା ପରେ ନିଆଁଟା, ତାପରେ ଛୁଇଁ ପୋଡ଼ାର କେମିତି କ'ଣ ହେଇଛି, ପୋଡ଼ିଛି କେମିତି କ'ଣ ନାହିଁ, ଟିକେ ଦେଖିବୁ ଭଲରେ ଆପଣମାନଙ୍କୁ। ଚାଲନ୍ତୁ। କାହିଁକି ବାଡ଼େଇ ଦେଲେ ତ ଉଡ଼ିଯିବ। ଆଉ ଏପଟୁ ଟିକେ ଅନେଇଲ ଦି ଜଣ ଯାକ। ହେଇଛି ଟି?
ସାଇଜ କଣ ହେଇଛି?
ଛୁଇଁ ହେଇଛି ଟି?
ଓକେ।
ହେରା ହେଇନି କ'ଣ ବାଡ଼େଇ ଦେଲେ ଉଡ଼ିଯିବ। ଛୁଇଁ ଦେଖନ୍ତୁ, ଭିତରେ ସବୁ ପୋଡ଼ି ଯାଇଛି। ତା ଗାମୁଛା ବାଡ଼େଇ ଦେଲେ ଏଥର ଠିକ ହେଇଯିବ। ଆଉ
ଗୌରା ବାଡ଼ା।
ଛୁଇଁ ବାଡ଼ିଆ ଚାଲିଲା ବର୍ତ୍ତମାନ ଆମର।
କୋଉଠି କଳା ହେଇଛି ତ ଗାମୁଛା?
ସେମିତି ବାଡ଼େନି।
ଏମିତି ଏମିତି ବାଡ଼ିଆ।
ହଁ, ଦେଖିକି ଦେଖିକି, ହଁ।
ବାଡ଼ା କିଛି ନାହିଁ।
ହଁ, ଉଡ଼ା, ଭଲରେ ଉଡ଼ା, ଭଲରେ ଉଡ଼ା, ହଁ।
ଚାଙ୍ଗା ହେଇଯାଇଛି।
ହଁ। ହେଇଗଲା କି?
ବର୍ତ୍ତମାନ ଟିକେ ମୁଁ ମୋର ଟେଷ୍ଟ କରୁଛି ପହିଲେ।
ହେଲେ।
ହଁ।
ହିନ୍ଦୀ ଟିକେ ଚାର୍ଜ ହେଇଗଲା। ଆଉ ଟେଷ୍ଟ କୋଉ ଭଳିଆ? ହଁ, ତୁ ଯେମିତି ଆଡଭାଟାଇଜ କଲା ବେଳେ ଯେମିତି ସେ ଆକ୍ସନ କରନ୍ତୁ, ସେମିତି ଆକ୍ସନ କରୁଛୁ। ସେ ତମ ରିଆକ୍ସନ ନା?
ନାଇଁ, ଠିକ ଠାକ ଅଛି ଛୁଇଁଟା।
ଅଛି। ହେଁ, ଟେଷ୍ଟ ଆଉଛି।
ମଟର ବି ଅଛି ଆମର, ମଟର ବି ଦେଖିବୁ।
ତଳ ଛୁଇଁ ପଡ଼ିଯାଇଛି ପୁରା ଲାଗୁଛି।
ହଁ? ନା।
ନା, ଏଇଟା ତଳ ଲେୟାରଟା ନୁହଁ। ଏବେ ଆକୁ ଆଉ ଥରେ ବାଡ଼ା ଟିକେ।
ଦେଖନ୍ତୁ, ମଟର ବି ଅଛି। ମଟର।
ମଟର ଛୁଇଁ ଏଟା ନାଇଁ କି? ସେଟା ଚଣା ଛୁଇଁ, ଏଟା ମଟର ଛୁଇଁ। ଆଚ୍ଛା, ମଟର ଦେଇ କେମିତି କ'ଣ ସିଝିଛି ଟିକେ ଆଡ଼େଇବେ।
ପାଣି ବି ବାହାରି ପଡୁଛି।
ହୁଁ ହୁଁ
ହଉ, ବସନ୍ତୁ, ମଜା ମଜା ନିଅନ୍ତୁ।
ସେକେଣ୍ଡ ଫେଜ୍ ବାଡ଼ିଆ ଚାଲିଲା ବର୍ତ୍ତମାନ। ପାଉଁଶ ଟିକେ ଆମର ଟିକେ ପୁରା ଭଲରେ ବା ଖାଲି ହେଲାନି, ତାକୁ ପୁରା ସେକେଣ୍ଡ ଟାଇମ୍ ଚାଲିଲା। ସରିଗଲା।
ଦେଖ କେମିତି ପୁଣି ଖାଉଛନ୍ତି, ଦେଖନ୍ତୁ ରିଆକ୍ସନଟା ବି ଦେଖନ୍ତୁ।
ଅଙ୍ଗାରଟା ଟିକେ ସଫା କରିବୁ, ସଫା କରି ଟିକେ ବାଗି ସାଇଜରେ ଖାଇବୁ ନା।
ସେ କହିଲେ ପୁଣି ପାଣିରେ ପୁଣି ଧୋଇକି ଖାଇବେ।
କିଏ ଧୁଆ ଧୁଇ ତ ନାହିଁ, ଏଇଟାକୁ ଧୋଇଲା କଣ ମଜା ଆସିବ?
ଭାସ୍କର ଭାଇ।
ମାନେ ଛଡ଼େଇ ଖାଇଲେ ଭଲ, କିନ୍ତୁ ଆଉ କିଛି ଖାଇବା ସିଧା ଧୋଇଲେ, ଦିପଟୁ ପୋଛିଦେଲେ, ଅଙ୍ଗାର ମିଶା ଖା, ଏଇଟା ହଉଛି ଟେଷ୍ଟ। ଛଡ଼େଇ ଖାଇବା ଆଉ ସିଧା ଛୁଇଁଟା ଧରିବୁ, ଟିକେ ଅଙ୍ଗାରଟା ପୋଛି ଦେଇ ଖାଇବା, ତା ଭିତରେ ଡିଫରେନ୍ସ ଅଛି। ଖାଆନ୍ତୁ ଗୋଟେ ଥର, ଜାଣିବେ କେମିତି ଟେଷ୍ଟ ଲାଗୁଛି କ'ଣ ନାହିଁ। ଆପଣଙ୍କ ଏରିଆରେ ଯଦି ମିଳୁଛି ତାହେଲେ ଭଲରେ ଖାଆନ୍ତୁ କରିକି ଛୁଇଁ ପୋଡ଼ିକି। ଆମେ ଆଜି ପାଇଁ ଏତିକି ରଖିଲୁ ଆମ ଭିଡ଼ିଓ।
ଆପଣ
ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।